ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଅନନ୍ୟ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ କରିଛନ୍ତି ନୂତନ ଓଡ଼ିଆ ସିନେମା ସମୟ କହିବ କିଏ କାହାର। ଆଜି ଏହାର ଅଡ଼ିଓ ରିଲିଜ୍ ହୋଇଯାଇଛି। ଏହି ସିନେମାଟି ସମ୍ପୂର୍ଣ୍ଣ ଭାବେ କମେଡି ଏବଂ ପରିବାରର ବିଭିନ୍ନ କାହାଣୀକୁ ନେଇ ନିର୍ମିତ ହୋଇଛି। ଦର୍ଶକ ବନ୍ଧୁ, ଏହି ସିନେମାର ମୁଖ୍ୟ ଭୂମିକାରେ ନଜର ଆସିବେ ଅମ୍ଲାନ ଦାସ ଏବଂ ତୃପ୍ତି ମିରାମ୍ବିକା ଏବଂ ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ବ୍ରଜ ସିଂ, ବିଜେନ ମିଶ୍ର, ଜୟରାମ ସାମଲ, ଦେବୁ ବ୍ରହ୍ମା ଏବଂ ଅଶୋକ ମଲ୍ଲିକ। ଏହି ସିନେମାରେ ଗୀତ ଗୁଡ଼ିକ ଗାଇଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତିରେଖା ଏବଂ ଇରା ମହାନ୍ତି ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଦର୍ଶକ ବନ୍ଧୁ, ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ବ୍ରଜ ସିଂ ଏବଂ ସଙ୍ଗୀତରେ ସଜେଇଛନ୍ତି ସ୍ୱର୍ଗତ ଶାନ୍ତିରାଜ ଖସଲେ ଏବଂ ଏହାର ପ୍ରଯୋଜନା ଭାର ତୁଳାଇଛନ୍ତି ରମେଶ ସିଂ। ଦର୍ଶକ ବନ୍ଧୁ, ଏହି ସିନେମାଟି ଆସନ୍ତା ଜାନୁଆରୀ 5 ତାରିଖରେ ରିଲିଜ୍ ହେବାକୁ ଅଛି।
ସତ କଥା କହୁଛି, ଆଜି ଯଦି ମିହିର ଦାସ ଥାନ୍ତେ ତାହେଲେ ବ୍ରଜ ସିଂ କାହାକୁ ଡରି ନଥାନ୍ତା। 2024 ଜାନୁଆରୀ 5ରେ ସମୟ କହିବ କିଏ କାହାର ରିଲିଜ ହେବାକୁ ଯାଉଛି ଏବଂ ମୁଁ ଗୋଟେ ଛୋଟ ପ୍ରୟାସ କରିଛି। ନିର୍ଦ୍ଦେଶନାରେ ମୋ ନାଁ ଯାଉଛି ସତ, କିନ୍ତୁ ସତ କହିବାକୁ ଗଲେ ମୁଁ ଗୋଟେ ଡିରେକ୍ଟର ନୁହେଁ। ସମସ୍ତେ ଆମେ ମିଶିକି ଏ ସିନେମାଟି କରିଛୁ ଆଉ ଏ ସିନେମାର ଆତ୍ମା କହିଲେ ସିଏ ହେଉଛନ୍ତି ମିହିର ଦାସ, କାରଣ ଏ ସିନେମାଟା ସୃଷ୍ଟି ହେଇଥିଲା ମିହିର ଦାସକୁ ନେଇକି। ମୋର ଗୋଟେ ଇଚ୍ଛା ଥିଲା, ତେଣୁ ମୋତେ ବି ମିହିର ଭାଇ ବହୁତ ଗାଳି ଦେଇଛି, ତୁ କାହିଁ ସିନେମା କରିବୁ, ତୁ କିଏ, ତୁ କ'ଣ ଡାଇରେକ୍ଟର, ତୁ ଗୋଟେ ଆର୍ଟିଷ୍ଟ, ଠିକ୍ ଅଛି। କିନ୍ତୁ ଗୋଟେ ଇଚ୍ଛା, ଛୋଟ ଛୋଟ କିଛି ସିଡି ଫିଲ୍ମ କରିଥିଲି, ତାପରେ ଇଚ୍ଛା।
ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଭଲ ପାଆନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନରେ କ୍ଲିକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଇଣ୍ଡିଆ।